ଆଜି ବାଲେଶ୍ୱରରେ ନବୀନ ଶୋ। ଭର୍ଚୁଆଲ ମୋଡ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ଶିବିରରେ ଉତ୍ସାହ, ସ୍ୱରୂପଙ୍କ ପାଇଁ ପ୍ରଚାର କରୁଛନ୍ତି ବରିଷ୍ଠ ନେତା। ସେପଟେ ତିର୍ତ୍ତୋଲରେ ତିନି ଦଳର ଜୋରଦାର କ୍ୟାମ୍ପେନିଂ, ଭୋଟର ପରଖୁଛନ୍ତି ଉପଯୁକ୍ତ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ଭୀମପୁର ଗାଁରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, ଦୁଇ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସର ଛାନଭିନ। ନକଲି ସୁନା ଇଟା ଦେଇ 5 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଚୌଦ୍ୱାର ପୋଲିସ। ସୁନା ବ୍ୟବସାୟୀଙ୍କ ଆଖିରେ ଧୂଳି ଦେଇ ବିକ୍ରି କରିଥିଲେ ନକଲି ସୁନା ଇଟା। ଆଉ କାହାର ରହିଛି ସମ୍ପୃକ୍ତି, ପୋଲିସର ତନାଘନା। ରାଉରକେଲାରେ ପୁଣି ଜିଏସଟି ଠକେଇର ପର୍ଦ୍ଦାଫାଶ। ଜଣେ ଡ୍ରାଇଭରଙ୍କ ଅଜାଣତରେ ଜାଲି କମ୍ପାନୀ ଖୋଲି ହୋଇଥିଲା ଠକେଇ। 28 କୋଟି କାରବାର ହୋଇଥିବା ଅଭିଯୋଗ, ଜିଏସଟି ବିଭାଗର ତନାଘନା। ଦେଶରେ 80 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 49,000ରୁ ଅଧିକ ଆକ୍ରାନ୍ତ, 517 ମୃତ, 1,20,000 ଉପରେ ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ବଢୁଛି କୋଭିଡ ଗ୍ରାଫ। ପ୍ରଥମ ଥର 5000 ଟପିଲା ସଂଖ୍ୟା। ତୃତୀୟ ଲହର ନେଇ ଆଶଙ୍କା। ଡିସେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇପାରେ ଅକ୍ସଫୋର୍ଡ କରୋନା ଟିକା। ପୁନେସ୍ଥିତ Serum Institute of India CEO Adar ପୁନେୱାଲାଙ୍କ ସୂଚନା। ଆସନ୍ତା ବର୍ଷ ଦ୍ୱିତୀୟ କିମ୍ବା ତୃତୀୟ କ୍ୱାର୍ଟରରେ ପ୍ରଥମ ବ୍ୟାଚ୍ରେ 100 ମିଲିୟନ ଡୋଜ୍ ପ୍ରସ୍ତୁତି ଲକ୍ଷ୍ୟ।